ସୁବର୍ଣ୍ଣପୁର ଜିଲ୍ଲାରେ ନୂତନ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ନିଜ ନିଜର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ ନୂତନ ଜିଲ୍ଲାପାଳ ଭାବେ ଅନ୍ୟା ଦାସ ଓ ଆରକ୍ଷୀ ଅଧୀକ୍ଷକ ଭାବେ ୟଶ ପ୍ରତାପ ଶ୍ରୀମାଲ ନିଜ ନିଜ ପଦବୀରେ ଯୋଗ ଦେଇଛନ୍ତି। ଏହି ଅବସରରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକଙ୍କ ସାକ୍ଷାତକାରରେ ସୁବର୍ଣ୍ଣପୁରର ସଂସ୍କୃତି ଓ ବିକାଶର ବିଭିନ୍ନ ଦିଗ ଉପରେ ଧ୍ୟାନ ଦେବେ ବୋଲି ଜିଲ୍ଲାପାଳ କହିଛନ୍ତି। ଠିକ୍ ସେହିପରି ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ୟଶ ପ୍ରତାପ ଶ୍ରୀମାଲ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ସମ୍ବୋଧିତ କରିଛନ୍ତି।
ମୋ ପାଇଁ ସୋନପୁର ଫର୍ଷ୍ଟ ଜିଲ୍ଲା ପୋଷ୍ଟିଂ ଅଛି। ଆମର जो DGP sir जो ନିର୍ଦ୍ଦେଶ ଦେଉଛି କି police presence should be on the ground. ପୋଲିସର visibility solves a lot of problems. ଆପଣ जो ଏବେ ମେନସନ୍ କରୁଛି କି ଚୋରି ମାନେ जो ଚେନ୍ ସ୍ନାଚିଂର ପ୍ରୋବ୍ଲେମ୍ ଅଛି, patrolling will be the primary focus of police. Police should be visible at night, at evening, at vulnerable times. ତ जो ଲୋକାଲ ପବ୍ଲିକ ମାନଙ୍କୁ ବି ଥୋଡ଼ା କନଫିଡେନ୍ସ ଆସିବ, ଆମେ ପୁଲିସ ପାଇଁ ଆପ୍ରୋଚ୍ କରିବା ପାଇଁ ଭୟ କରିବେ ନାହିଁ। और ସେଥିପାଇଁ ମୁଁ ମିଡ଼ିଆମାନଙ୍କୁ ବି और ଆମ ସମସ୍ତ ସୋନପୁର ନିବାସୀମାନଙ୍କୁ ବି ସନ୍ଦେଶ ଦେଉଛି କି ପୁଲିସ ମାନେ ଆପଣଙ୍କୁ ମିତ୍ର ଅଛି, ଆପଣ କିଛି ଭୟ କରିବେ ନାହିଁ। ଆପଣଙ୍କୁ ପୂର୍ଣ୍ଣ ପୁଲିସ ପ୍ରଶାସନ ସହାୟତା କରିବେ। ଆମର ପୁରା ପୁଲିସ ପ୍ରଶାସନ is available 24/7, 365 days of the year. ମୁଁ ବି ନିଜେ ନିଜେ ଆଜି ମୁଁ ଜଏନ୍ କରିଥିଲି ସକାଳେ और ମୁଁ ନିଜେ ନିଜେ ପୁରା ଥାନା ଏରିଆ ସମସ୍ତ ଭିଜିଟ୍ କରିବେ, ସମସ୍ତ ଜଣଙ୍କୁ ରେ ବସିକେ ତାଙ୍କ ଯେଉଁ ଟିକେ ଗ୍ରିଭେନ୍ସ ଫ୍ରିଭେନ୍ସ ମୁଁ ପଚାରିବେ, କ'ଣ ଆପଣ ଏକ୍ସପେକ୍ଟ କରିଛି ପୁଲିସ ପାଇଁ in terms of patrolling, in terms of visibility, in terms of accessibility, ମୁଁ ତାଙ୍କୁ ପଚାରିବେ and will surely work on ourselves.
First of all, जो भी ଗଭର୍ଣ୍ଣମେଣ୍ଟ ସ୍କିମ୍ସ, ପ୍ରୋଜେକ୍ଟସ୍ ଚାଲିଛି, ଅନଗୋଇଂ ଅଛି, ତାକୁ ଟାଇମଲି କେମିତି କମ୍ପ୍ଲିଟ୍ ହେବ, that will be my priority. And also ଆଉ जो भी ପ୍ରପୋଜାଲ୍ସ ଅଛି as per the requirement of the district, ତାକୁ ଆଗକୁ ନେଇଯିବା will be my priority. And sector wise, infrastructure sector is very very important and ତା ଉପରେ ଫୋକସ୍ ରହିବ। Secondly, livelihood generating activities, social sector and ଏମିତି activities ଯାହାଦ୍ୱାରା quality of life of the people in general improve ହେବ, that will be focused upon. And in short term, ଏବେ elections କୁ ଭଲିକି କରିବା, ଶାନ୍ତି ଶୃଙ୍ଖଳା ସହ କରିବା will be prioritized.
ଆପଣଙ୍କର ଭିତ୍ତିପ୍ରସ୍ତର କଲେ କିନ୍ତୁ
Also
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।